Good evening everyone. ମୁଁ ଚରଣ ଆପଣଙ୍କୁ ଅଲ୍ ଭିଡ଼ିଓ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା କାଳିଆ ଯୋଜନାର ପଇସା କେମିତି ଚେକ୍ କରାଯାଏ ବା କାଳିଆ ଯୋଜନାର ପଇସା ଷ୍ଟାଟସ୍ରେ କେମିତି ଚେକ୍ କରାଯାଏ। How to check a Kalia Yojana status. ତ ଆସନ୍ତୁ, କାଳିଆ ଯୋଜନାର ପଇସା ଆମେ ଚେକ୍ କରିବା। ତ କାଳିଆ ଯୋଜନାର ପଇସା ଚେକ୍ କରିବାକୁ ହେଲେ ଆମକୁ ଗୁଗଲରେ ଯିବାକୁ ପଡ଼ିବ। ଗୁଗଲରେ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ। ତ ଚାଲନ୍ତୁ, କାଳିଆ ଯୋଜନାର ପଇସା ଜାଣିବା କେମିତି ଆସୁଛି ବୋଲିକି ଚେକ୍ କରିନେବା। ତ ଗୁଗଲରେ ଆମେ ସର୍ଚ୍ଚ କରିବା। ତ ଗୁଗଲରେ କ୍ଲିକ୍ କରନ୍ତୁ। ଗୁଗଲରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ସର୍ଚ୍ଚ ପେଜ୍ଟା ଆସିଯାଉଛି। ତ ସେଇ ସର୍ଚ୍ଚ ପେଜ୍ରେ ଆପଣ kalia.co.in ଯେଉଁଟା ଲେଖା ହେଇଛି, ସେଇ kalia.in.co.inକୁ ସେଇଠି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣ kalia.co.inକୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଛି ଯେଉଁଠି, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆସନ୍ତୁ, କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଇଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଶୋ ହେବ, ଯେଉଁଠି ଆପଣମାନଙ୍କୁ ଦେଖାଯାଉଛି "Complete your eKYC, upload document for self registration farmer" O PM କିଷାନ। ଏସବୁ ଛାଡ଼ିକି ଆପଣମାନେ direct online grievance application form, ତ ସେଇଠି କ୍ଲିକ୍ କରନ୍ତୁ, ଯେଉଁଠି ମୁଁ ଟିକ୍ ମାରିଛି ରେଡ଼୍ କଲର୍ର। ତ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରାକ୍ your application ଦେଖାଇବ। ତ ଟ୍ରାକ୍ your application ଯେଉଁଠି ଦେଖାଉଛି, ମୁଁ ଯେଉଁଠି ଟିକ୍ ମାରିଛି, ଆପଣମାନେ ସେଇ ଟ୍ରାକ୍ your ଆପ୍ଲିକେସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନୋ your application status ଦେଖାଇବ। ତ ସେଇଠି ଆଧାର ଆଉ ଟୋକନ୍ ନମ୍ବର ମାଗୁଛି। ତ ଆପଣ ଆପଣଙ୍କର ଆଧାର ନମ୍ବରଟା ଫିଲ୍ଅପ୍ କରିଦିଅନ୍ତୁ। ଆସନ୍ତୁ, ଆଧାର ନମ୍ବରଟା ଫିଲ୍ଅପ୍ କରିନେବା। ତ ଆଧାର ନମ୍ବରଟା ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେଇଛି, ଆପଣମାନେ ଦେଖୁଛନ୍ତି। ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ? ଆପଣଙ୍କୁ ଶୋଟି ଅଛି, ସେ ଶୋରେ କ୍ଲିକ୍ କରନ୍ତୁ। ଶୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଆସିଯିବ ଆପଣଙ୍କର ପଇସା। ଦେଖନ୍ତୁ, on your status, application status। ସେଇଠି ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ତ ଆସିଯାଇଛି। ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ଚେକ୍ କରିନିଅନ୍ତୁ। ଫାଷ୍ଟରୁ ଆଧାର କାର୍ଡ଼ ନମ୍ବର ଦେଖୁଥିବେ, ଉପରେ ଅଛି 59253075। Applicant name Tankadhar Durga, district Kalahandi, GP Badpujariguda, farmer Maljar farmer, father Uddhav Durga, block Jaipatna, village Badpujariguda, GP Pujariguda. ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ଧୀରେ ଧୀରେ ଦେଖିନିଅନ୍ତୁ। ଆପଣଙ୍କର ଯେଉଁ ଆଧାର ନମ୍ବରଟା କାଳିଆ ଯୋଜନାରେ ଗ୍ରିଭେନ୍ସ ଫର୍ମରେ ଆପଣମାନେ ଆପ୍ଲାଏ କରିଥିବେ, ଆପ୍ଲାଏ କଲା ପରେ ଆପଣଙ୍କର ଯଦି ଏଲିଜିବୁଲ୍ ଅଛି, ଯଦି ଆପଣଙ୍କର ପେମେଣ୍ଟଟା ଫାର୍ଷ୍ଟ ସେକେଣ୍ଡ ପେମେଣ୍ଟଟା ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣମାନେ ଚେକ୍ କରିନେବେ। ଏମିତି ଆପଣମାନେ ମୁଁ ଯେଉଁ ପ୍ରୋସେସଟା ବତେଇଛି ଆପଣମାନଙ୍କୁ, ସେଇ ପ୍ରୋସେସ୍ ମାଧ୍ୟମରେ ଦେଇକି ଆପଣମାନେ ବି ଯଦି ଏପରି କରିବେ, ତାହେଲେ ଆପଣମାନେ ବି ଆପଣଙ୍କର କାଳିଆ ଯୋଜନା ପଇସା ଯେଉଁଠି ଆପଣଙ୍କ ଘରେ ଆସିଛି, ଯେଉଁ ଆପଣମାନେ ପାଉଛନ୍ତି କାଳିଆ ଯୋଜନାର ପଇସା, ଆପଣମାନେ ବି ଏଇ ପ୍ରୋସେସ୍ ମାଧ୍ୟମରେ ମୁଁ ଯେଉଁଟା ଦେଖେଇଲି ଭିଡ଼ିଓ ମାଧ୍ୟମରେ, ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ ମାଧ୍ୟମରେ କାଳିଆ ଯୋଜନାର ପଇସାଟା ଆପଣମାନେ ବି ଚେକ୍ କରିପାରିବେ। ତ ଆପଣମାନେ ଦେଖିନିଅନ୍ତୁ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟଟା ମୋର ଶୋ କରୁଛି କେତେ ତାରିଖରେ। State Bank of India, name Pujariguda of branch, saving bank account number, IFSC code number, payment 21 February 2009, process date fail. ତ ଫାର୍ଷ୍ଟରେ ମୁଁ ଯେଉଁ ଆପ୍ଲାଏ କରିଥିଲି, ତ ମୋର ଫେଲ୍ ଦେଖୁଛି, ପେମେଣ୍ଟ ଷ୍ଟାଟସ୍ ଫେଲ୍ରେ ଅଛି। ତ ଫାର୍ଷ୍ଟରେ ଆପ୍ଲାଏ କରିବା ପରେ ଯେଉଁ ଡକୁମେଣ୍ଟଟା ମୋର କିଛି ଭୁଲ ଥିଲା, ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଏଇ ଫର୍ମଟାକୁ ଆପ୍ଲାଏ କରିଥିବାରୁ ପେମେଣ୍ଟଟା ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଅଛି। ତ ଦେଖନ୍ତୁ, ଦୁଇଟା ଇନଷ୍ଟଲମେଣ୍ଟ ଲେଖା ଅଛି, ଫାର୍ଷ୍ଟ ଉପରେ ଆଉ ତଲେ। ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେଉଁଟା ଆପଣଙ୍କୁ ଡେଟ୍ ଦେଖାଯାଉଛି ଯେ 21 ଫେବୃଆରୀ 2019ରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟଟା ଆସିନାହିଁ, କ୍ୟାନସଲ୍ ହେଇଯାଇଛି ଡକୁମେଣ୍ଟ ଭେରିଫିକେସନ୍ରେ ଗଲତ ଥିବାରୁ କିମ୍ବା ଡକୁମେଣ୍ଟଟା କେଉଁଟା ଦେଇନଥିବାରୁ। ତ ଆପଣମାନେ ଦେଖିନିଅନ୍ତୁ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ 2021 ଫେବୃଆରୀ 2019ର ଆସିନାହିଁ। ବର୍ତ୍ତମାନ ଫାର୍ଷ୍ଟ ଇନଷ୍ଟଲମେଣ୍ଟ କେଉଁ ତାରିଖ ଦିନ ଆଉ ଥରେ ଆସିଛି, ଯେହେତୁ ନ୍ୟୁ ଗ୍ରିଭେନ୍ସ ଆପ୍ଲାଏ କଲା ପରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆସିଛି। ତ ଆପଣମାନେ ଦେଖିନିଅନ୍ତୁ, name State Bank of India, name of branch ଦେଖିନିଅନ୍ତୁ, ପୁରା ଡିଟେଲ୍ସ ଲେଖା ହେଇଛି। ପେମେଣ୍ଟ ପ୍ରୋସେସ୍ ଡେଟ୍, ତ ପେମେଣ୍ଟ ପ୍ରୋସେସ୍ ଡେଟ୍ ଆପଣମାନେ ଦେଖୁଛନ୍ତି 17 ଫେବୃଆରୀ 2021। ତ 17 ଫେବୃଆରୀ 2021ରେ ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଲେଖୁଛି।
ଦେଖିପାରୁଥିବେ, ପେମେଣ୍ଟ ଷ୍ଟାଟସ୍ଟା ସକ୍ସେସ୍ ଅଛି। ତ ସେ ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଅଛି ମାନେ ଆପଣଙ୍କର ପଇସାଟା ଆସିଯାଇଛି, କାଳିଆ ଯୋଜନାର ପଇସା। ତ ଏଇଠି କେତେ ଟଙ୍କା ଆସୁଛି କ'ଣ ସେଇଟା ଦେଖେଇବନି। ଓନ୍ଲି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କାଳିଆ ଯୋଜନା ପଇସା ଆପଣଙ୍କର ଆକାଉଣ୍ଟକୁ ଆସିଛି କି ନାହିଁ, ଖାଲି ସେତିକି ଜାଣିପାରିବେ। ତ ଆପଣଙ୍କୁ କେଉଁଟା 5000 ପଡ଼ିବ, 2000 ପଡ଼ିବ, ସେଇଟା କିଛି ଆପଣମାନେ ବ୍ୟାଙ୍କକୁ ଗଲେ ଯାଇ ଆପଣମାନେ ଜାଣିପାରିବେ ଯେ କାଳିଆ ଯୋଜନାର ପଇସା ଏତିକି ଆସିଛି, 2000 ଆସିଛି, 2500 ଆସିଛି ବୋଲିକି। ତ ଆପଣମାନେ ଖାଲି ଏଇ ଯେଉଁ ଆପଣମାନେ ଆପଣମାନଙ୍କର ମୋବାଇଲରେ ଖାଲି ଚେକ୍ କରିପାରିବେ ଯେ କାଳିଆ ଯୋଜନା ପଇସାଟା ଆସିଛି ମାନେ ସକ୍ସେସ୍ ହେଇଛି, କିନ୍ତୁ କେତେ ଟଙ୍କା ଆସିଛି ସେଇଟା ଏଇଠି ଦେଖେଇବନି। ତ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ତ ଆପଣମାନେ ଦେଖିନିଅନ୍ତୁ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପରେ ଡାଇରେକ୍ଟ ସେକେଣ୍ଡ ଇନଷ୍ଟଲମେଣ୍ଟ ପେମେଣ୍ଟ ବି ଆସିଛି। କେତେ ତାରିଖରେ? 08 ଏପ୍ରିଲ 2021। ତ ପେମେଣ୍ଟ ପ୍ରୋସେସ୍ ଡେଟ୍ ଆପଣମାନେ ଦେଖିନିଅନ୍ତୁ, 08 ଏପ୍ରିଲ 2021ରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଛି। ସେକେଣ୍ଡ ପରେ ଡାଇରେକ୍ଟ ପଞ୍ଚମ କିସ୍ତି। ଆପଣମାନେ ଇନଷ୍ଟଲମେଣ୍ଟ ବୁଝିପାରୁନି ଯଦି ତାକୁ କିସ୍ତି, ଫାର୍ଷ୍ଟ କିସ୍ତି, ସେକେଣ୍ଡ କିସ୍ତି। ତ ଫାର୍ଷ୍ଟ ସେକେଣ୍ଡ କିସ୍ତିଟା ଆସିଯାଇଛି, ଡାଇରେକ୍ଟ ପଞ୍ଚମ କିସ୍ତି। ତ କ'ଣ ହେଲା ପ୍ରୋବ୍ଲେମ୍ ସେଇଟା ମୁଁ କହିପାରିବିନି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ କହିଦେବି। ତ ଡାଇରେକ୍ଟ ଫାର୍ଷ୍ଟ ସେକେଣ୍ଡ ପେମେଣ୍ଟ ଆସିକି ଡାଇରେକ୍ଟ ପଞ୍ଚମ କିସ୍ତି ଟଙ୍କା ଆସିଯାଇଛି। ଦେଖନ୍ତୁ, ପଞ୍ଚମ କିସ୍ତି ଟଙ୍କା। ତ ପଞ୍ଚମ କିସ୍ତି ଟଙ୍କା ବି ପଡ଼ିଯାଇଛି। ତ ଆପଣମାନେ ଏମିତି ଯାଇକି ମୁଁ ଯେଉଁ ପ୍ରୋସେସ୍ ଦେଖେଇଲି, ଆପଣମାନେ ସେ ପ୍ରୋସେସ୍ ମାଧ୍ୟମରେ ଯଦି କ୍ଲିକ୍ କରିବେ, ଆପଣମାନେ ବି ଆପଣଙ୍କର କାଳିଆ ଯୋଜନାର ପଇସାଟା ଏମିତି ଚେକ୍ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଆସିବ ଆପଣମାନଙ୍କର ମୋବାଇଲରେ। ଆପଣମାନେ ଆପଣ ନିଜ ମୋବାଇଲରେ ଚେକ୍ କରନ୍ତୁ, ବ୍ୟାଙ୍କକୁ ପରେ ଯିବେ, କାହିଁକିନା ଆଗ ଏଇଠି ସକ୍ସେସ୍ ଦେଖିଲେ ଆଉ ବ୍ୟାଙ୍କରେ ଯାଇକି ପଇସା ଉଠେଇବେ। ତ ପଞ୍ଚମ କିସ୍ତି ଟଙ୍କା ଦେଖୁଛନ୍ତି, 17 ମେ 2021ରେ ପଇସା ଆସିଛି। ତ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଏମିତି ଭିଡ଼ିଓ ଜାଣିବା ପାଇଁ, ଭଲ ଭଲ ଭିଡ଼ିଓ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରଖୁଛି। ଜୟ ହିନ୍ଦ, ଜୟ ଭାରତ ମାତା କି।